ବିଜୁ ଜନତା ଦଳ ମନ୍ଦିରରେ ଯେଉଁ ଡିଲରମାନଙ୍କୁ ଡାକିକି ମିଟିଂ କଲେ, ସେଟା ଇମୋରାଲ, ଇଲିଗାଲ, ଅନକନଷ୍ଟିଟ୍ୟୁସନାଲ। ଏବଂ ଯିଏ ମିଟିଂ କରିଛନ୍ତି, ଯେଉଁ ଭଦ୍ରଲୋକ, ସେ ପୂର୍ବତନ ବିଧାୟକ, ତାଙ୍କ ନାଁରେ ଆକ୍ସନ୍ କାହିଁକି ଏପର୍ଯ୍ୟନ୍ତ ହେଇପାରିଲା ନାହିଁ? ଜଲ୍ଦି ଆକ୍ସନ୍ କରିବା ନେବା ପାଇଁ ମୁଁ ମାନ୍ୟବର Election Commission, Banki election officer, Cuttack election ଅଫିସରଙ୍କର ଦୃଷ୍ଟି ଆକର୍ଷଣ କରିଛି। 95ରୁ ଉର୍ଦ୍ଧ୍ୱ ଲୋକ, ମଲା ଲୋକ, ସେମାନେ ଚାଉଳ ପାଇଛନ୍ତି ଏବଂ ସେ ଚାଉଳକୁ ହରିଲୁଟ କରାଯାଇ ଦିଆଯାଉଛି, ବିଜୁ ଜନତା ଦଳକୁ ଦିଆଯାଉଛି କି, ସେ ସମ୍ପର୍କରେ ମୁଁ ଆଲୋଚନା କରିଛି। ଏବଂ 52 ଫୁଟର ଗୋଟେ ପ୍ରମାଣ ଡେଥ୍ ସାର୍ଟିଫିକେଟ୍ ହେଇକି ମୋ ପାଖରେ ଅଛି। ଯଦି ମାନ୍ୟବର Election Officer, Election Commissioner, Cuttack election officer ଯଦି ଭାରତୀୟ ସମ୍ବିଧାନ ଅନୁସାରେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କରିବେ, ତାହେଲେ ଗୋଟିଏ ଡିଲର, 95 ପ୍ରମାଣ ମୋ ପାଖରେ ଅଛି, ଗୋଟିଏ ଡିଲରକୁ ତୁରନ୍ତ ସସ୍ପେଣ୍ଡ କରି ଷ୍ଟ୍ରିକ୍ଚର ଦେବେ କି? ଏଇଟା ମୁଁ ଅପିଲ କରୁଛି। ଯଦି ଏ କଥାରେ ସତ୍ୟତା ନଥିବ, ତାହେଲେ ମୁଁ ରାଜନୀତିରୁ ଓହରିଯିବି। ଏ କଥାର ସତ୍ୟତା ମୋ ପାଖରେ ପ୍ରମାଣ ଅଛି। ତେଣୁ ମୁଁ ଚ୍ୟାଲେଞ୍ଜ କରୁଛି ଯେ ବର୍ତ୍ତମାନ ଇଲେକ୍ସନ୍ ଅଫିସର ତୁରନ୍ତ 24 ଘଣ୍ଟା ଭିତରେ ଆକ୍ସନ୍ ନିଅନ୍ତୁ, ତୁରନ୍ତ 52 ଫୁଟ ଉପରେ ଆକ୍ସନ୍ ନିଅନ୍ତୁ ଆଉ ଷ୍ଟ୍ରିକ୍ଚର ଦିଅନ୍ତୁ। ଯେଉଁମାନଙ୍କର କାର୍ଡ଼ ଅଛି, ସେ କାର୍ଡ଼ ଫେରାଇବେ। ମଲା ଲୋକ କେତେ ହେଇଛି, ଯିଏ ଏଠି ଅଛନ୍ତି SCSO ଏବଂ ଅନ୍ୟାନ୍ୟ ଆଣିକି ମଲା ଲୋକ କେତେ ଅଛନ୍ତି ଦିଅନ୍ତୁ। 95 ହୁଏତ 950 ହେଇଥାଇପାରେ। ଦେଇକି ତୁରନ୍ତ ପର୍ଦ୍ଦାଫାଶ କରନ୍ତୁ, ନଚେତ୍ ମୁଁ ପୁଣି ଉପରକୁ ଜଣାଇବି। ବହୁତ ବହୁତ ଧନ୍ୟବାଦ।